ହ୍ୟାଲୋ ସାଙ୍ଗମାନେ, ଆମ ଗାଁରେ ଆଜି ଅଗି ଉତ୍ସବ ପାଳନ କରାଯାଉଛି ଆଉ ଫୁଲ୍ ଧୁମଧାମରେ କୀର୍ତ୍ତନ ହେଉଛି ଆଉ ଖାଇବା ପିଇବାକୁ ମଧ୍ୟ ହେଉଛି। ତ ମୁଁ ତ ଫୁଲ୍ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। କୀର୍ତ୍ତନ ସେପଟେ ହେଉଛି, ଆମର ଏପଟେ ଅଗିରା ପୂର୍ଣ୍ଣିମା ପାଇଁ ଦେଖନ୍ତୁ ଅଗି ରେଡ଼ି ହେଇଗଲାଣି। ଏବେ ବ୍ରାହ୍ମଣ ଆମର ଲଗେଇବେ, ନିଆଁ ଜଳେଇବେ। ତ ଚାଲନ୍ତୁ ଦେଖିବା ଆଜି ଅଗିରା ପୂର୍ଣ୍ଣିମା ଦିନରେ ଆମେ କେମିତି କ'ଣ ଅଗିରା ପୂର୍ଣ୍ଣିମା ପାଳିଲୁ। ଆଉ ଆପଣମାନଙ୍କୁ ବି ମୋ ତରଫରୁ, ମୋ ପରିବାର ତରଫରୁ ହାପି ଅଗିରା ପୂର୍ଣ୍ଣିମା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆମ ଘରକୁ ଆସିଛି। ଆମ ବେଲ ଗଛ ଦେଖନ୍ତୁ, କେତେ ସାରା ବେଲ ଧରିଛି, ପାଚିନି, ପାଚିଲା ପରେ ଖାଇବୁ। ତ ଏପଟେ ଆମର ମନ୍ଦାର ଫୁଲ ଦେଖନ୍ତୁ, ଧଳା ମନ୍ଦାର। ଆଉ ଏପଟେ ଆମର ହେଉଛି ଦେଖନ୍ତୁ ଭଣ୍ଡା ଗଛ, ତ ଭଣ୍ଡା ବହୁତ ସାରା ଧରିଛି। ଆମ ପିଢ଼ାରେ ଦେଖନ୍ତୁ କେତେ ସାରା ବୋଇତି କଖାରୁ ଗଛ ମାଡ଼ିଛି। ଆଉ ଏ ପିଢ଼ା ଦେଖନ୍ତୁ, ବିଲେଇଟି କେମିତି ଖେଳୁଛି। ମୋ ରୋଶନ ଦେଖିକି ଫୁଲ୍ ଏନ୍ଜୟ କରୁଛି। ତ ସକାଳୁ ଆମ ଝିଅ ପୋଡ଼ାପୋଡ଼ି କରିକି ଆଣିଛି ବାଇଗଣ ଆଳୁ। ତ ଆକୁ ଆମେ ଗୋଟେ ଦଳା କରିବା ଆଉ ପଖାଳ ସହିତ ଖାଇବା। ଚାଲନ୍ତୁ।
ତ ଆଜି ଆମର ହେଇଛି ବାଇଗଣ ଚଟଣି, ଆଳୁ ଚଟଣି, ଭାତ, ସବୁ ପୋଡ଼ାପୋଡ଼ି ଆଇଟମ୍ ଆଉ ଭାତ, ପଖାଳ ଭାତ ତା ସାଙ୍ଗକୁ। ଚାଲନ୍ତୁ ଖାଇବା। ଚାଲ ଚାଲ, ଖା ଖା ଖା। ସାଙ୍ଗମାନେ ଖାଇସାରି କଥା ହବୁ।
ସୋ ଫ୍ରେଣ୍ଡ, ଖାଇ ପିଇ ସାରିଲା ପରେ ଆମ ଘରକୁ ଆସିଥିଲୁ। ଘର ହେଇକି ଆମେ ସିଂହପୁର ଆସିଥିଲୁ। ସିଂହପୁରରେ କିଛି ଦୋକାନ ମାଲ ଭରା ଯାଉଥିଲା, ତ ମୁଁ ସେଠି ଟିକେ ରହିଯାଇଥିଲି ଆଉ ପନିପରିବା କିଛି କିଣାକିଣି କରିକି ତାପରେ ଘରକୁ ଫେରିଲି। ଯଦି ମୋ ଭିଡ଼ିଓ କିଛି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରି ବତେଇବେ କେମିତି ହେଇଛି ଭିଡ଼ିଓଟି। ବହୁତ କଷ୍ଟ ଭିଡ଼ିଓ ବନେଇଛି, ପ୍ଲିଜ୍।